ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ତ ପ୍ରତିଦିନ ଭଳି ଆଜି ଆପଣଙ୍କ ପାଇଁ ଆଉ କିଛି ଜବ୍ ନିଯୁକ୍ତି ସୁଯୋଗ ନେଇ ଆସିଛି, ଯେଉଁଥିରେ କି ଯଦି ଆପଣ 10ମଟିଏ ପାସ୍ କରିଥିବେ, ତେବେ ଏଥିରେ ଆପଣ ଆବେଦନ କରିପାରିବେ, ଯୋଗ୍ୟତା ରହିଛି। ତେବେ ଆପଣ ଏଥିରେ କେତେଗୋଟି ପୋଷ୍ଟ ରହିଛି, କିପରି କ'ଣ ଆବେଦନ କରିବେ, ସବୁକିଛି ତଥ୍ୟ ମୁଁ ଆପଣଙ୍କୁ ଏ ଭିଡ଼ିଓରେ କହିଦେବି, ଯାହାକି ଏ ବର୍ଷର ସବୁଠୁ ବଡ଼ ନିଯୁକ୍ତି ସୁଯୋଗ, ସେ ବି ରେଲୱେ ତରଫରୁ ଆସିଛି। ତେବେ ଆସନ୍ତୁ ଦେଖିନେବା କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ। ଏମିତି ଆହୁରି ନୂଆ ଜବ୍ ବିଷୟରେ ଜାଣିବା ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ଅଫିସିଆଲ ନୋଟିଫିକେସନଟି, ଯାହାର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ମଲ୍ଟି ଟାସ୍କିଂ ଷ୍ଟାଫ୍ ତରଫରୁ ଏଥିରେ ଆସି। ତ ଆମେ ଦେଖିନେବା କେଉଁ ସବୁ ପଦବୀ ରହିଛି, କ'ଣ କ'ଣ ରହିଛି। ଆପଣଙ୍କର ଡେଟ୍ ଓପନିଂ ଯେଉଁଟାକି 16/9/2019ରୁ ଆପଣଙ୍କୁ ଅନଲାଇନ୍ରେ ଆବେଦନ ପ୍ରକ୍ରିୟା ଆରମ୍ଭ, ଯାହାର ଲାଷ୍ଟ ଡେଟ୍ ରହିଛି 15/10/2019, ଅକ୍ଟୋବର ମାସ, ଗୋଟେ ମାସ ପାଖାପାଖି ଆପଣ ସମୟ ଅଛି। ତେବେ 31/10/2019ରେ ରିଟିନ୍ ଏକ୍ଜାମ୍ ହେବ। ତ ପ୍ରଥମେ ଦେଖିନେବା ଯେଉଁଟାକି ମଲ୍ଟି ଟାସ୍କିଂ ସର୍ଭିସ୍ ସାଇଡ଼୍ରେ ଆପଣଙ୍କୁ ପୋଷ୍ଟ ଅଛି 94ଟି। ତେବେ ଏଥିରେ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି ନା 10th pass ରହିଛି, ପ୍ଲସ୍ ଆପଣ ITI କରିଥିବେ, ଯେଉଁଟାକି ଫୁଡ଼୍ ବେଭରେଜ୍ରେ ଏବଂ ଫୁଡ଼୍ ବେଭରେଜ୍ ଗେଷ୍ଟ ସର୍ଭିସ୍ ଆପଣ କରିଥିବେ, କିମ୍ବା 10ମ ପାସ୍, ତା ସହିତ ଆପଣଙ୍କର food beverage service and hospitality assistant ମଡୁଲାରେ ଆପଣ କୋର୍ସ କରିଥିବେ, କିମ୍ବା 10ମ ପାସ୍, ତା ସହିତ ମଧ୍ୟ ITI କରିଥିବେ। ଆପଣ କେଉଁ ଟ୍ରେଡ଼୍ରେ ନା ଡିପ୍ଲୋମା ଇନ୍ ଫୁଡ଼୍ ଆଣ୍ଡ ବେଭରେଜ୍ରେ ଆପଣ କରିଥିବେ, ତା ସହିତ ହୋଟେଲ ମ୍ୟାନେଜମେଣ୍ଟ କରିଥିଲେ ଆପଣ ଏଥିରେ ଆବେଦନ କରିପାରିବେ। ଯେଉଁ 94ଟି ପୋଷ୍ଟ ରହିଲା, ସେଥିମଧ୍ୟରୁ 39ଟି ରହିଛି ଅନରିଜର୍ଭରେ, ଏସ୍ସିରେ ତ 14ଟି, ଏସ୍ଟିରେ 7ଟି, ଓବିସିରେ 25ଟି, ଇଡବ୍ଲ୍ୟୁଏସ୍ରେ 9ଟି। ତାପରେ ଆମେ ଦେଖିନେବା ଯେଉଁଟାକି ସେକେଣ୍ଡ ପୋଷ୍ଟ, ଯେଉଁଟାକି ଆସୁଛି ଗୋଟେ ମଲ୍ଟିଟାସ୍କିଂ ଷ୍ଟାଫ୍ କୁକିଂ ସାଇଡ଼୍ରେ। ଏଠି ମଧ୍ୟ ଆପଣଙ୍କୁ ସର୍ବମୋଟ ରହିଛି 24ଟି ପୋଷ୍ଟ ରହିଛି। କ୍ୱାଲିଫିକେସନ୍ କ'ଣ ନା 10ମ ପାସ୍, ତା ସହିତ ଆପଣ ITI bakery and confectionery, ତା ସହିତ ଆପଣ ବେକରୀ ଆଣ୍ଡ କନଫେକ୍ସନାରୀ ଆପଣ ଫୁଡ଼୍ ପ୍ରଡକ୍ସନରେ ଆପଣ କୋର୍ସ କରିଥିବେ। ତା ସହିତ ମଧ୍ୟ ଆପଣଙ୍କର 10th pass, ଯେଉଁଟାକି ଆପଣ କୁକ୍ ଜେନେରାଲରେ ମଧ୍ୟ ଆପଣଙ୍କର ନଲେଜ ଥିବ। ତାପରେ ଆପଣ ସେଟା କିମ୍ବା ନହେଲେ ଆପଣ 10ମ ପାସ୍, ତା ସହିତ ଆପଣ ଡିପ୍ଲୋମା ଇନ୍ ଫୁଡ଼୍ ପ୍ରଡକ୍ସନ୍ ଟ୍ରେଡ଼୍ରେ ଆପଣ ITI କରିଥିବେ, ତେବେ ଏଥିରେ ଆପଣ ଆବେଦନ କରିପାରିବେ। ହୋଟେଲ ମ୍ୟାନେଜମେଣ୍ଟ କରିଥିଲେ ମଧ୍ୟ ଚଳିବ। ତେବେ ଏଥିରେ ଆପଣ 24ଟି ପୋଷ୍ଟ, ଯେଉଁଟାକି ଅନରିଜର୍ଭରେ 10ଟି, ଏସ୍ସିରେ 4ଟି, ଏସ୍ଟିରେ 2ଟି, ଓବିସିରେ 6ଟି, ଇଡବ୍ଲ୍ୟୁଏସ୍ରେ 2ଟି ରହିଛି। ତା ସହିତ ଆଉ ସବୁ କ'ଣ ଦେଇଛି ଆମେ ଦେଖିନେବା। ମୁଁ କହିବି, ଆପଣ ଯଦି ଇଚ୍ଛୁକ, ତେବେ ମୁଁ ଲିଙ୍କ୍ ଦେଇଛି ଡେସ୍କ୍ରିପସନ୍ ଅଫିସିଆଲ, ଆପଣ ଚାହିଁଲେ ଚେକ୍ କରିପାରିବେ। ଏଜ୍ ଲିମିଟ୍ ଯେଉଁଟାକି 18ରୁ 33 ବର୍ଷ ବୟସ ଭିତରେ ହେଇଥିବା ଦରକାର 1/1/2020 ସୁଦ୍ଧା। ତା ସହିତ ମଧ୍ୟ ଆପଣ ଏଜ୍ ରିଲାକ୍ସେସନ୍ ବି ରହିଛି, ଯେଉଁମାନେ ଏସ୍ସି ଏସ୍ଟିର 5 ବର୍ଷ, ଓବିସିରେ 3 ବର୍ଷ। ତାପରେ ଆପଣଙ୍କର ଏକ୍ସ ସର୍ଭିସ୍ ମାନଙ୍କର ଆପଣ ମଧ୍ୟ ଏଇଭଳି ଭାବରେ ଆପଣ ସବୁ ଦେଖିପାରୁଥିବେ କେଉଁଥିରେ କେତେ ମଧ୍ୟ ରହିଛି। ତେବେ ଆଉ ସବୁ କ'ଣ ଦେଇଛି ଆମେ ସମ୍ପୂର୍ଣ୍ଣ ତଥ୍ୟ ଦେଖିନେବା, ଯେଉଁଟାକି ଏକ୍ଜାମିନେସନ୍ ଫି। ଏକ୍ଜାମିନେସନ୍ ଫି ରହିଛି ଆପଣଙ୍କୁ 500 ଟଙ୍କା, ଯେଉଁମାନେ ରହିଲେ ଜେନେରାଲ ଓବିସିରେ। ତ ତା ସହିତ ସେମାନେ ଆପଣ ଯେତେବେଳେ ରିଟିନ୍ ଏକ୍ଜାମ୍ ହେବ, ସେତେବେଳେ 400 ଟଙ୍କା ଆପଣଙ୍କୁ ରିଫଣ୍ଡେବଲ୍ ମଧ୍ୟ ହେଇଯିବ। ଆଉ ଯେଉଁମାନେ ରହିଲେ SC, ST, PWD, ଏମାନଙ୍କୁ 250 ଟଙ୍କା ମଧ୍ୟ ପେମେଣ୍ଟ କରିବାକୁ ପଡ଼ିବ। ଆଉ ସେ 250 ଟଙ୍କା ରିଟିନ୍ ଏକ୍ଜାମ୍ ପରେ ମଧ୍ୟ ଆପଣଙ୍କୁ ସେ 250 ଟଙ୍କା ବି ମଧ୍ୟ ରିଟର୍ନ ବି ହେଇଯିବ। ତାପରେ ଆପଣ ସିଲେକ୍ସନ୍ ପ୍ରୋସିଜର ଦେଖିପାରୁଥିବେ, ଆପଣଙ୍କୁ ଯେଉଁଟାକି ରିଟିନ୍ ଏକ୍ଜାମ୍ ହେବ, ମେଡ଼ିକାଲ ଟେଷ୍ଟ ହେବ, ଟ୍ରେନିଂ ମଧ୍ୟ ରହିଛି। ତ ଏଇସବୁ ମଧ୍ୟ ଆପଣଙ୍କୁ ପାଇପାରିବେ। ତେବେ ଆଉ ସବୁ କ'ଣ ରହିଛି ଆମେ ଦେଖିନେବା, ତ ଆପଣ ଜାଣିପାରିଲେ। ତେବେ how to fill of application, ଆପଣ ଆବେଦନ କିପରି କରିବେ ନା ଆବେଦନ କରିବା ପାଇଁ ଅନଲାଇନ୍ ମୋଡ଼ରେ ମଧ୍ୟ ଆପଣ ଆବେଦନ କରିବାକୁ ପଡ଼ିବ। ତ କିପରି କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ଲେଖିଦେଇଛି। ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିବେ, ସେଠି ଆପ୍ଲାଏ ଅନଲାଇନ୍ ଲେଖା ହେଇଥିବ, ସେଇଠି କ୍ଲିକ୍ କରିବେ। ତାପରେ ଆଉ ସବୁ କ'ଣ କ'ଣ ଦରକାର, ଡକୁମେଣ୍ଟ କ'ଣ, ତାପରେ ଫର୍ମ ଆପଣ ସବମିଟ୍ କରିବେ, ପେମେଣ୍ଟ କରିବେ, ତାପରେ ଅପଲୋଡ଼ ଡକୁମେଣ୍ଟ କରିବେ, ଫଟୋ ଆପଣ ସାଇନ୍ ମଧ୍ୟ ଦେବେ। ତାପରେ ଆପଣ ଅନଲାଇନ୍ ପେମେଣ୍ଟ ଡିଟେଲ୍ସ, ତାପରେ ପ୍ରିଣ୍ଟ ହେଲା ପରେ ଆପଣ କାମ ହେଇଯାଉଛି। ତେବେ ଏଥିରେ ଡକୁମେଣ୍ଟ କ'ଣ ଦରକାର ନା ଆପଣଙ୍କର proof of date of birth ଆପଣଙ୍କର, ଯେଉଁଟାକି ମେଟ୍ରିକ୍ ସାର୍ଟିଫିକେଟ୍ ଅନୁସାରେ। ତାପରେ ଆପଣଙ୍କର education certificate, technical qualification certificate, caste certificate, ଯାହା ବି ସବୁ ଥିବ, ଆପଣ ସେସବୁ ମଧ୍ୟ ସବମିଟ୍ କରିବାକୁ ପଡ଼ିବ ଅନଲାଇନ୍ରେ। ତ ବାସ୍, ଏହିପରି ଭାବରେ ଥିଲା କିଛି ରେଲୱେରେ ଏ ବର୍ଷର ବହୁତ ବଡ଼ ନିଯୁକ୍ତି ମଲ୍ଟିଟାସ୍କିଂ ତରଫରୁ ଆସିଛି। ଯଦି ଆପଣ 10ମ ତା ସହିତ କିଛି ବି ଏହିସବୁ କ୍ୱାଲିଫିକେସନ୍ ଥିବ, ତେବେ ନିହାତି ଭାବରେ ଆପଣ ଆବେଦନ କରିପାରିବେ। ବାସ୍, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ। ବାଏ।